ସେ ଆମର କଲାହାଣ୍ଡି ହଉଛେ କଲାକାର ମାନଙ୍କର ଗୋଟେ ଜାଗା ଏ, ଯେନ କି ପ୍ରତି ଗାଁରେ, ପ୍ରତି ସହରରେ କଳାକାର ମାନେ ଭର୍ତ୍ତି ହେଇକିନା ଅଛନ୍। ଆଉ ଆଜି ଆମେ ଏନ୍ତା ଜଣେ କଳାକାରକେ ଭେଟବା ଲାଗି ଆଇଛୁଁ ଯେ ଆମର କଲାହାଣ୍ଡିର ଏକମାତ୍ର ଝିଅ, ଗୋଟେ ଏକା ଝିଅ ଯିଏକି ସମ୍ବଲପୁର ୟୁନିଭର୍ସିଟି MPA କରିଛନ୍ ଆଉ ୟୁନିଭର୍ସିଟି ଟପର ବି ହେଇଛନ୍, ଆଉ ସେ ହେଲେ ଶତାବ୍ଦୀ ନାୟକ। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରିକିନା ବୁଝମା ତାଙ୍କର ଏଇ ନୃତ୍ୟର ଜର୍ଣ୍ଣି ବିଷୟରେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ନାନୀ, ତମେ ଇ ଡ୍ୟାନ୍ସ କରବାଟା କେବନୁ ଆରମ୍ଭ କଲ?
ମୁଇଁ ତ ଛୁଆ ବେଲୁ ଏକା ଡାନ୍ସ କରିଛେଁ। ଯେତ୍କି ବେଲେ ମତେ ନେଇକେ ହେବା 5-6 ବର୍ଷ ହଉଥିଲା, ସେତ୍କି ବେଲରୁ ମୁଇଁ ଡାନ୍ସ କରବାଟା ଷ୍ଟାର୍ଟ କରିଛେଁ।
ମାନେ ଏତ୍କି ଛୋଟ ବେଲୁ ତମେ କରୁଛ?
ହଁ।
ତ ଡ୍ୟାନ୍ସ କରବା ଲାଗି ମାନେ ସମସ୍ତଙ୍କର ଅଲଗା ଅଲଗା ରୁଚି ଥିସି, ଅଲଗା ଅଲଗା ଇଚ୍ଛା ଥିସି। ତମେ ଡ୍ୟାନ୍ସ କରବା ଲାଗି କାଁ ଚାହିଁଲ?
ଯେହେତୁ ମୋର୍ ବାପା ଜଣେ ଡ୍ରାମାଟିଷ୍ଟ ଥିଲେ, ମା ବି ଛୁଆ ବେଲେ ଡାନ୍ସ କରୁଥିଲେ, ଇଣ୍ଟରେଷ୍ଟ ସମସ୍ତେ କଳା ପ୍ରେମୀ ମାନେ ଘରେ ଥିଲେ ଯେହେତୁ, ତ ସିଆଡ଼ୁ ଏକା ଇନ୍ସପିରେସନ୍ ମିଲିଛେ ଡାନ୍ସ କରବା କାଜେ ଆଉ।
ତ ଇ ତମେ ଯେନ୍ ଡ୍ୟାନ୍ସ କରବାଟା କେନୁ ଶିଖୁଥିଲ, କେନୁ ଛୁଆ ବେଲେ?
ମୁଇଁ ଛୁଆ ବେଲେ ମୋର ଡାନ୍ସ ଶିଖୁଥିଲି ଆମର ଭବାନୀପାଟଣା ଜେଲଖାନା ସାମନେ ଯେନ୍ ଅଛି ଓଡ଼ିଶୀ ସ୍କୁଲ, ସେନେ ଶିଖୁଥିଲି।
ସ୍କୁଲ, ହଁ। ତାପରେ?
ସେନେ ଆକ୍ଚୁଆଲି ବହୁତ ବଢ଼ିଆ ଇନସିଡେଣ୍ଟ ଗୋଟେ ଅଛି। ମୋର ବାବା ଯେହେତୁ ଟିଚର ଥିଲେ, ତ ଆମେ ସବୁବେଲେ ଯାଉଥିଲୁ ସିଆଡ଼େ, DI office ଥିଲା ସାମ୍ନାରେ। ତ ଦିନେ ଏମିତି ଯାଉ ଯାଉକେ ବାବା କହିଲେ, ଦେଖେନେ ଓଡ଼ିଶୀ ସ୍କୁଲ ଅଛି। ତ ମୁଇଁ କହିଲି, ମୁଇଁ ଯିବି ଶିଖବା କାଜେ। ତ ସେନୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଡାନ୍ସ କରବାଟା।
ମାନେ ସେମାନକେ ଦେଖିକିନା ସ୍କୁଲ ଗୋଟେ ଅଛି ବୋଲେ ସେନ ପଢବାର୍ ଇଚ୍ଛା ହେଲା ତମକୁ?
ହଁ, ମାନେ ସ୍କୁଲ ତ ଥିଲା, ଡାନ୍ସ କରବାର୍ ବି ଇଣ୍ଟରେଷ୍ଟ ଥିଲା, ତ ସେନୁ ଷ୍ଟାର୍ଟ ହେଲା ଜର୍ଣ୍ଣି ଗୋଟେ।
ହଁ।
ବୋଲେ ନେଇକେ ପ୍ରଶିକ୍ଷଣ ଯେନ୍ତା ଷ୍ଟାର୍ଟ ହେସି, ଯାହାଥିର୍ କାଜେ ବି ତ ଟ୍ରେନିଂ ଫାଷ୍ଟ ଦରକାର ନା, ସେନୁ ଷ୍ଟାର୍ଟ ହେଇଛେ।
ଆଚ୍ଛା। ହଁ। ତ ତାପରେ ମାନେ ଓଡ଼ିଶୀ ସ୍କୁଲରେ ଶିଖିଲ, କେତେ ବର୍ଷ ଶିଖିଲ ସେନ, କାଣା କାଣା ଶିଖିଲ?
ଓଡ଼ିଶୀ ସ୍କୁଲରେ ପୁରା ତାର କୋର୍ସ ଯେମିତି ସେ ନୃତ୍ୟ ଶାସ୍ତ୍ରୀ, ଆଦ୍ୟ ଶାସ୍ତ୍ରୀ, ପୂର୍ଣ୍ଣ ପତେ ସେଭେନ୍ଥ ବୋଲେ 7ଟା ଇୟର ପୁରା କମ୍ପ୍ଲିଟ୍ କରିଛେ। ମାନେ ଓଡ଼ିଶୀରେ ବ୍ୟାଚଲର ଡିଗ୍ରୀ ଅଛି।
ଆରେ ବାପରେ!
ପରେ ଯେହେତୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଛୁଆ, ଫୋକ୍ ଡାନ୍ସ ଉପରେ ତ ଆମର ୱିକନେସ୍ ତ ରହିସି ଏକା।
ହୁଁ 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 ହୁଁ
ତ ତାପରେ ନେଇକେ ଯେହେତୁ ଓଡ଼ିଶୀରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ହେଇଯାଇଥିଲା, ତ ବାବାର ଇଚ୍ଛା ଥିଲା ଯେ ମୁଇଁ ବେଲେ ଫୋକ୍ ଡାନ୍ସରେ କିଛି କରା ବୋଲିକରି। ତ ସେ ଟାଇମ୍ରେ ଆମର ସମ୍ବଲପୁର ୟୁନିଭର୍ସିଟିରେ ଖୋଲିଥିଲା ଗୋଟେ ୱିଙ୍ଗସ୍ ଡିପାର୍ଟମେଣ୍ଟ ଯେନ୍ଟା ମାଷ୍ଟର ଇନ୍ ପରଫର୍ମିଂ ଆର୍ଟସ୍।
ହଁ। ହଁ, MPA।
ତ ସେନେ ମୁଇଁ ମୋର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛେ ଫୋକ୍ ଡାନ୍ସରେ।
ଆଚ୍ଛା, କେନ ଏଇଟା?
ଆମର ସମ୍ବଲପୁର ୟୁନିଭର୍ସିଟି ବୁର୍ଲାରେ।
ତ ଆମର କଳାହାଣ୍ଡିରେ ତମର ଆଗରୁ କିଏ ବି ସେନ ମାନେ MPA ନାଇଁ କରି, ତମେ ଫାର୍ଷ୍ଟ ସେନ ପଢୁଥିଲ। ତ ସେନର ଏକ୍ସପିରିଏନ୍ସ କାଣା ଥିଲା? କେନ୍ତା ଶିଖାହେସି ସେନ, କାଣା କାଣା ଶିଖାହେସି?
ହଁ, କଳାହାଣ୍ଡିରେ ତ ମୁଇଁ ଜଣେ ଏକା କରିଛେ। ବାକି ସେନେ ଯେନେ ଅଛି ଡିପାର୍ଟମେଣ୍ଟଟା, ସମସ୍ତେ ଭାବସନ୍ ଡାନ୍ସ ଉପରେ କିଏ କାଣା MA ବୋଇଲେ କାଣା କରୁଥିବେ, ଖାଲି ଡାନ୍ସ କରୁଥିବେ।
ହଁ। ହଁ, ସମସ୍ତେ ଏଇଟା ଭାବସନ୍।
କିନ୍ତୁ ହେନ୍ତି ନେଇ, ସେନେ ବି ପୁରା ଗୋଟେ କୋର୍ସ ଅଛି, ସିଲାବସ୍ ଅଛି ତାଙ୍କର। ଆମେ ନେଇକେ 80% ସେନେ ଥିଓରି ପଢୁଥିଲୁ ଆଉ 20% ପ୍ରାକ୍ଟିକାଲ କରୁଥିଲୁ। ବହୁତ କିଛି ଶିଖିଛୁ, ଡ୍ରାମା ବିଷୟରେ ବି ଶିଖିଛୁ, ମ୍ୟୁଜିକ୍ ଶିଖିଛୁ, ଡାନ୍ସର ତ ସବୁ ବେଲେ ନେଇକେ ଯେତ୍କି ଷ୍ଟୁଡ଼ିଓ ୱାର୍କ ସବୁ ବହୁତ ଭଲସେ ଶିଖା ହଉଥିଲା। ଲେକ୍ଚର ମାନେ ଥିଲେ, ଆମେ ୱାର୍କସପ୍ ମାନେ ଆଟେଣ୍ଡ କରିଛୁ, ସେମିନାର ମାନେ କରିଛୁ, ବହୁତ କିଛି ଶିଖିବାକୁ ମିଲିଛି ସେନୁ।
ଆଚ୍ଛା। ତ ଆମର କଳାହାଣ୍ଡିର ଗୋଟେ ଛୋଟ ଅଞ୍ଚଳରୁ, ଉତ୍କେଲା ଭଳିଆ ଗୋଟେ ଗାଁରୁ ଯାଇକିନା ମାନେ ସମ୍ବଲପୁରରେ ପଢବାଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଏବେ ଏବେ ଝିଅମାନକେ ଛାଡୁଛନ୍, ଝିଅମାନକେ ଛାଡୁ ନେଇଥାଇ ଆଗ।
ହଁ,
ତ ତମେ ଯେତେବେଲେ ଗଲ, ମାନେ ଲୋକମାନଙ୍କର ପ୍ରତିକ୍ରିୟାଟା କାଣା ଥିଲା?
ଲୋକମାନେ ତ ବହୁତ କଥା କହିଛନ୍, ଛୁଆ ବେଲୁ ଏକା ମାନେ ଝିଅକେ ଡାନ୍ସ କାଁଜେ କରଉଛ, ବାହାରକେ କାଁଜେ ପଠଉଛ।
ହୁଁ
ସବକର ଗୋଟେ ନେଇକେ ବୋଲେ ଖରାପ ଦୃଷ୍ଟି ଏକା ଥିଲା ଯେ ଝିଅମାନେ ଏମିତି ନାଇଁ କରବା କଥା।
ହୁଁ ହୁଁ।
କିନ୍ତୁ ଘରର ଫ୍ୟାମିଲିର ସପୋର୍ଟ ଏକା ବହୁତ କିଛି, ସେମାନଙ୍କର କାଜେ ଏକା ମୁଇଁ ଆଜି ଏତ୍କି ଆଗକେ ଆସିପାରିଛେ, ଏତ୍କି କିଛି କରିପାରିଛେ।
ଯେତ୍କି ବେଲେ ତମେ ଡ୍ୟାନ୍ସ ଶିଖବାଟା ଷ୍ଟାର୍ଟ କଲ କି ଡ୍ୟାନ୍ସ କରବାଟା ଷ୍ଟାର୍ଟ କଲ, ମାନେ କିଛି ଭାବିଥିଲ ଡ୍ୟାନ୍ସ କେ ନେଇକିନା ଆଗକେ କ୍ୟାରିୟର ବନାବି କି କିଛି ଭାବିଥିଲ?
ଭାବି ତ ନେଇଥାଇ କେବେ କେମିତି ଯେ ବେଲେ କାଣା କର୍ମି, କିନ୍ତୁ ଡାନ୍ସ ଉପରେ ଗୋଟେ ବହୁତ ବଡ଼ ୱିକନେସ୍ ଥିଲା। ଯେତ୍କି ବେଲେ ବି ନେଇକି ଯେନେ ମ୍ୟୁଜିକ୍ ବାଜିଲେ ଡାନ୍ସ କରବାଟା ସମସ୍ତେ କହୁଥିଲେ। ମାନେ ମୁଇଁ ଯେତ୍କି ବେଲେ ମାମା ଘର ମାନକେ ବୁଲି ଯିବି ବେଲେ ବି କହିବେ, କେନ୍ ତୋର ଗୋଡ଼େ ସ୍ପ୍ରିଙ୍ଗ ଲାଗିଛି ତ ବୋଲେ ଡେଗେଇ ଡେଗେଇ ବୁଲୁଛୁ। କିନ୍ତୁ।
ତ ତାରପରେ ଧୀରେ ଧୀରେ ଯେତ୍କି ବେଲା ନେଇକେ ଓଡ଼ିଶୀରେ ବ୍ୟାଚଲର ଡିଗ୍ରୀ କଲି, ବାହାରେ କମ୍ପିଟିସନ୍ ମାନେ ହେଲା କଲି, ଗଭର୍ଣ୍ଣର୍ସ ଟ୍ରଫି ଭୁବନେଶ୍ୱରରେ।
ଆଚ୍ଛା, ଏଇ ଡ୍ୟାନ୍ସ କେ ନେଇକିନା ତମେ ତ ବି ନିଜେ ଡ୍ୟାନ୍ସ କରୁଛ, ତ ଛୁଆ ମାନକେ ଆମେ ଶୁଣୁଛୁ ତମେ ଶିଖଉଛ ବୋଲିକିନା, ତ ଛୁଆ ମାନକେ ତମେ କେନ୍ କେନ୍ ଟାଇପ୍ର ଡ୍ୟାନ୍ସ ଶିଖାସ, କାଣା ଶିଖାସ?
ଯେହେତୁ ମୁଇଁ ଗୋଟେ ଫୋକ୍ ବେଲେ ନାଇକେ MPA କରିଛେ, ତ ମୁଇଁ ଫୋକ୍ ଉପରେ ଏକା ବେଶୀ ବେଲେ ନାଇକେ ଇଣ୍ଟରେଷ୍ଟ ଦେସି ଫୋକ୍ ଡାନ୍ସ ଶିଖନ୍ ବୋଲିକରି। କିନ୍ତୁ ଯେତ୍କି ଯାହା ଡାନ୍ସ କଲେ ବି ତାର ବେସିକ୍ ଗୋଟେ ଥିବା କଥା। ତ ମୁଇଁ ଏବେ ଆମର ବ୍ରଜ ବିହାର ଯେନ୍ ଅଛି ଶିଶୁ ମନ୍ଦିର, ସେନେ ଓଡ଼ିଶୀ ଶିଖାସି। ଆଉ ଘରେ ମୋର୍ ନିଜର ସ୍କୁଲ ଗୋଟେ ବି ଅଛି, ଶତାବ୍ଦୀ ଡାନ୍ସ କ୍ରିଏସନ୍, ସେନେ ବି ସବୁ ଛୁଆ ଆଏସନ୍, ଡାନ୍ସ ଶିଖସନ୍।
ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ୍ ପାୱାରର ପହରା। ରହୁଛେ, ଜୁହାର।